ଆଜିର ପ୍ରଥମ ଅପଡେଟ୍ ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ନମ୍ବର ରହିଛି 11053, ଡେଟ୍ ହେଉଛି 19/1/2023। ନୋଟିସ୍ଟି ରହିଛି CBT examination regarding। Date announce କରିଦିଆଯାଇଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ। ଆସିଷ୍ଟାଣ୍ଟ କମିଶନର CBT exam ରହିଛି 7/2/2023, 8/2/2023ରେ ପ୍ରିନ୍ସିପାଲ ପାଇଁ, ଭାଇସ୍ ପ୍ରିନ୍ସିପାଲ ଏବଂ PRT music ପାଇଁ 9/2/2023, TGT ପାଇଁ ରହିଛି 12ରୁ 14 ଫେବୃଆରୀ 2023, PGT ରହିଛି 16 ଫେବୃଆରୀ 2023ରୁ 20 ଫେବୃଆରୀ 2023, ଫାଇନାନ୍ସ ଅଫିସର ଏଇ ସିଭିଲ୍ ଆଣ୍ଡ ହିନ୍ଦୀ ଟ୍ରାନ୍ସଲେଟର ରହିଛି 20/2/2023, PRT ପାଇଁ ରହିଛି 21/2/2023ରୁ 28/2/2023 ପର୍ଯ୍ୟନ୍ତ। 1ରୁ 5 ମାର୍ଚ୍ଚ 2023 ରହିଛି ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, 5/3/2023 ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 2 ଏବଂ ଲାଷ୍ଟ ରହିଛି 6/3/2023 ଲାଇବ୍ରେରିଆନ୍ ଆସିଷ୍ଟାଣ୍ଟ, ସେକ୍ସନ ଅଫିସର ଏବଂ ସିନିୟର ଆସିଷ୍ଟାଣ୍ଟ ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ତରଫରୁ ନାମଲେଖା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। କେବଳ ଅଣହିନ୍ଦୀ ରାଜ୍ୟ ନିମନ୍ତେ ହିନ୍ଦୀ ଶିକ୍ଷଣ ନିଷ୍ଣାତ ଏମ୍ଏଡ୍ ସମତୁଲ୍ୟ। ମୋଟ ସ୍ଥାନ ରହିଛି 44ଟି। ଶିକ୍ଷାଗତ ଯୋଗ୍ୟତା ହିନ୍ଦୀ ମାଧ୍ୟମ ସହିତ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ବିଏଡ଼୍ ବା LT କିମ୍ବା 50% ଅଙ୍କ ସହିତ ହିନ୍ଦୀ ଶିକ୍ଷଣ ପାରଙ୍ଗତ ଆବଶ୍ୟକ। ତାପରେ ରହିଛି ହିନ୍ଦୀ ଶିକ୍ଷଣ ପାରଙ୍ଗତ ବିଏଡ଼୍ ସମତୁଲ୍ୟ। ମୋଟ ସ୍ଥାନ ରହିଛି 44ଟି। ଶିକ୍ଷାଗତ ଯୋଗ୍ୟତା 50% ଅଙ୍କ ସହିତ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ହିନ୍ଦୀରେ ବିଏ କିମ୍ବା ଏମ୍ଏ କରିଥିବା ଆବଶ୍ୟକ କିମ୍ବା ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ହିନ୍ଦୀରେ ଇଣ୍ଟରମିଡ଼ିଏଟ୍ ସହିତ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଷୟରେ 50% ସହିତ ସ୍ନାତକ କିମ୍ବା ସ୍ନାତକୋତ୍ତର ଓ ଭାରତ ସରକାରଙ୍କ ଦ୍ୱାରା ଯେକୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ହିନ୍ଦୀରେ ବିଏ ସ୍ତରରେ ଡିପ୍ଲୋମା, ବିଦ୍ୱାନ ରତ୍ନ ଶାସ୍ତ୍ରୀ ଇତ୍ୟାଦି। ସ୍ନାତକ ସ୍ତରରେ ସାମାଜିକ ଶିକ୍ଷାର ଯେକୌଣସି ଗୋଟିଏ ବିଷୟ ଇତିହାସ, ଭାରତୀୟ ଇତିହାସର ପୃଷ୍ଠଭୂମି, ଭୂଗୋଳ, ନଗର ବିଜ୍ଞାନ, ଭାରତୀୟ ଶାସନତନ୍ତ୍ର, ରାଜନୀତି ବିଜ୍ଞାନ। ସାମାଜିକ ବିଜ୍ଞାନ ରହିଛି ଭାରତୀୟ ସମାଜ ଓ ସଂସ୍କୃତି। ଅର୍ଥନୀତିରେ ରହିଛି ଭାରତୀୟ ଅର୍ଥନୀତି, ବାଣିଜ୍ୟ ଅର୍ଥନୀତି ବାଧ୍ୟତାମୂଳକ। ଏବଂ ବର୍ତ୍ତମାନ ଦେଖିବା ଡିଏଲ୍ଇଡି ସମତୁଲ୍ୟ ରହିଛି ହିନ୍ଦୀ ଶିକ୍ଷଣ ପ୍ରବୀଣ, ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ 50% ଅଙ୍କ ସହିତ ହିନ୍ଦୀରେ ଇଣ୍ଟରମିଡ଼ିଏଟ୍, ଉଚ୍ଚ ମାଧ୍ୟମିକ, ପ୍ରି ୟୁନିଭର୍ସିଟି, 44ଟି ସ୍ଥାନ ରହିଛି କିମ୍ବା ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ସହିତ ଇଣ୍ଟରମିଡ଼ିଏଟ୍ରେ ଯେକୌଣସି ବିଷୟରେ 50% ଓ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ଶିକ୍ଷାନୁଷ୍ଠାନରୁ ହିନ୍ଦୀରେ ଇଣ୍ଟରମିଡ଼ିଏଟ୍ ସ୍ତର ପ୍ରମାଣପତ୍ର, କୋବିଦ ଭୂଷଣ ଇତ୍ୟାଦି। ଇଣ୍ଟରମିଡ଼ିଏଟ୍ ସ୍ତରରେ ସାମାଜିକ ଶିକ୍ଷାର ଯେକୌଣସି ଗୋଟିଏ ବିଷୟ, ଇତିହାସ, ଏସବୁ ବିଷୟ ଗୁଡ଼ିକ ଭିତରୁ ଗୋଟିଏ ବିଷୟ ରହିଥିବା ନିହାତି ଆବଶ୍ୟକ। ଉପରୋକ୍ତ ପାଠ୍ୟକ୍ରମ ପାଇଁ ପୂର୍ବ ସେବା ଆବେଦକଙ୍କ ଅନଲାଇନ୍ ବା ଅଫଲାଇନ୍ ପ୍ରବେଶିକା ପରୀକ୍ଷା 28 ମେ 2023 ତାରିଖରେ ହାଇଦ୍ରାବାଦ, ଗୁଆହାଟୀ ଏବଂ ମହୀଶୂରରେ ଅନୁଷ୍ଠିତ ହେବ। ଆଗାମୀ ଅଧିବେଶନ ଜୁଲାଇ 2023ରେ ଆରମ୍ଭ ହେବ। ଭାରତ ସରକାରଙ୍କ ନିୟମ ଅନୁସାରେ ସ୍ଥାନ ସଂରକ୍ଷଣ ରହିଛି। ସଂସ୍ଥାର ୱେବସାଇଟ୍ www.khsindia.orgରେ ଆବେଦନପତ୍ର ପୂରଣ କରିପାରିବେ ଓ ସମସ୍ତ ଆବଶ୍ୟକୀୟ କାଗଜପତ୍ର ସହିତ ହାର୍ଡ଼ କପି ଦାଖଲ କରିପାରିବ। ଅନଲାଇନ୍ ଦରଖାସ୍ତ ପୂରଣ କରିବାର ପାଇଁ 1/2/2023ରୁ ଆରମ୍ଭ ହୋଇ 28/2/2023ରେ ଶେଷ ହେବ। ଆବେଦନ ଫର୍ମର ହାର୍ଡ଼ କପି ଦାଖଲ କରିବାର ଶେଷ ତାରିଖ ହେଉଛି 15/3/2023। ସବିଶେଷ ବିବରଣୀ ପାଇଁ ସଂସ୍ଥାର ୱେବସାଇଟ୍ www.khsindia.orgରେ ଉପଲବ୍ଧ। ଦେଖିବା ପରବର୍ତ୍ତୀ ଅପଡେଟ୍। 17 ଜାନୁଆରୀ 2023ର ଖବରଟି ରହିଛି, ଆଜିଠୁ 14 ଦିନ ପରେ ସରକାରୀ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ଦେଖିବା କ'ଣ ରହିଛି ଅଧିକ ଅପଡେଟ୍। 2023 ବର୍ଷର ପ୍ରଥମ ମାସ ଜାନୁଆରୀ ଚାଲୁଛି ଓ ଆଜି ଜାନୁଆରୀ ମାସର 17ତମ ଦିନ। ଏହି ବର୍ଷ 2023ରେ କେନ୍ଦ୍ରୀୟ କର୍ମଚାରୀମାନେ ଏକାଥରକେ ଅନେକ ଉପହାର ପାଇବାକୁ ଯାଉଛନ୍ତି। ଏହା ଜାନୁଆରୀ 31ରୁ ଆରମ୍ଭ ହୋଇପାରେ। ଅର୍ଥାତ୍ ଆଜିଠାରୁ ଠିକ୍ 14 ଦିନ ପରେ କେନ୍ଦ୍ରୀୟ କର୍ମଚାରୀମାନେ ନୂତନ ବର୍ଷର ପ୍ରଥମ ଉପହାର ପାଇପାରନ୍ତି। ପ୍ରକୃତରେ ଜାନୁଆରୀ 31ରେ ନୂତନ ମୁଦ୍ରାସ୍ଫୀତି ଆକଳନ ଆସିବାକୁ ଯାଉଛି। ଏହି ଆକଳନ ସ୍ଥିର କରିବ ଯେ ଚଳିତ ବର୍ଷର ପ୍ରଥମାର୍ଦ୍ଧରେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା ଓ ପେନ୍ସନ୍ କେତେ ବୃଦ୍ଧି ପାଇବ। ଆପଣଙ୍କୁ କହି ରଖୁଛି ଯେ AICPI ଇଣ୍ଡେକ୍ସର ଡାଟା ପ୍ରତ୍ୟେକ ମାସର ଶେଷ ତାରିଖରେ ପ୍ରକାଶିତ ହୁଏ। ନଭେମ୍ବର 2022 ପର୍ଯ୍ୟନ୍ତ ତଥ୍ୟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ହୋଇପାରେ ଡିସେମ୍ବର ମାସରେ। ଯଦି ଏହି ସୂଚକାଙ୍କରେ କୌଣସି ପରିବର୍ତ୍ତନ ନ ହୁଏ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ନିଶ୍ଚିତ। ଅନ୍ୟପଟେ ଯଦି ସୂଚକାଙ୍କରେ ଗୋଟିଏ ପଏଣ୍ଟ ବୃଦ୍ଧି ହୁଏ, ତେବେ ମହଙ୍ଗା ଭତ୍ତା 4% ବୃଦ୍ଧି ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 1, 2023ରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଯଦି ଏହା ଘଟେ, ମାର୍ଚ୍ଚ 31 ଠାରୁ କର୍ମଚାରୀମାନେ ବର୍ଦ୍ଧିତ ଦରମା ପାଇପାରିବେ ଓ ପେନ୍ସନଭୋଗୀମାନଙ୍କୁ ବର୍ଦ୍ଧିତ ପେନ୍ସନ୍ ମିଳିବ। କେବଳ ଏତିକି ନୁହେଁ, ଜାନୁଆରୀ ଓ ଫେବୃଆରୀ ମାସ ପାଇଁ ବକେୟା ଅର୍ଥ ରାଶି ସହିତ ଆକାଉଣ୍ଟକୁ ଆସିବ। ଏଠାରେ କହି ରଖୁଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପ୍ରତି 6 ମାସରେ ସମୀକ୍ଷା କରାଯାଏ। AICPI।
ଯଦି ଏହା ଘଟେ, କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବର୍ତ୍ତମାନ 38 ପ୍ରତିଶତରୁ 41 ପ୍ରତିଶତକୁ ବୃଦ୍ଧି ପାଇବ। ଡିଓ ଗଞ୍ଜାମ ବ୍ରହ୍ମପୁର ଲେଟର ନମ୍ବର ଅଛି 1130, ଡେଟେଡ୍ ଅଛି 20/1/2023। ଲେଟର କରାଯାଇଛି the block education officers, the HMs of government new, government UG, government aided high schools and Sanskrit towns of Ganjam districts. Subject ଅଛି submission of RSP or MSCP proposals in respect of eligible employees. Eligible କର୍ମଚାରୀମାନଙ୍କର RSP ଏବଂ MSCP proposal submit କରିବା ପାଇଁ ଲେଟରଟିକୁ ଜାରି କରାଯାଇଛି। ତ district level screening committee meeting ଆମର ଫେବୃଆରୀ ମାସର ଫାଷ୍ଟ ୱିକ୍ରେ ବସିବାକୁ ଯାଉଛି। ତ ତା ପୂର୍ବରୁ ସମସ୍ତ ପ୍ରପୋଜାଲକୁ ସବମିଟ୍ କରିବା ପାଇଁ ଲେଟରରେ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ RSP, MSCP proposal ସହିତ ଏମ୍ପ୍ଲୟିମାନଙ୍କର up to date original service CCR, performance certificate for last 3 year, 3 ବର୍ଷର performance certificate and certificate regarding disciplinary proceedings, departmental proceedings, vigilance case, judicial case, IRS as well as misappropriation, defalcation of government money in this office on or before 31/1/2023। 31/1/2023 ସୁଦ୍ଧା RSP ବା MSCPର ପ୍ରପୋଜାଲ ସହିତ କର୍ମଚାରୀମାନଙ୍କର ଏହି ସମସ୍ତ ରିପୋର୍ଟକୁ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ଓସେପାରୁ ଲେଟର ନମ୍ବର ଅଛି 594, ଡେଟେଡ୍ ଅଛି 16/1/2023। ଲେଟରଟି କରାଯାଇଛି to all DO, DPC, RTSS, ସମଗ୍ର ଶିକ୍ଷା। ସବଜେକ୍ଟ ଅଛି celebration of National Girl Child Day on 24th January 2023 with the theme of self defence training for girls. ଅନ୍ତିମ ଅପଡେଟ୍ ଓସେପାରୁ ଲେଟର ନମ୍ବର ଅଛି 594, ଡେଟେଡ୍ ଅଛି 16/1/2023। ଲେଟରଟି କରାଯାଇଛି ସମସ୍ତ ଡିଓ ଏବଂ ଡିପିସିଙ୍କୁ। ସବଜେକ୍ଟ ରହିଛି celebration of National Girl Child Day on 24 January 2023 with the theme self defence training for girls. Reference ରହିଛି ଓସେପା ଲେଟର ନମ୍ବର 529, ଡେଟେଡ୍ 13/1/2023। ତ 24 ଜାନୁଆରୀ 2023 ଦିନ ଓଡ଼ିଶାର ସମସ୍ତ ସ୍କୁଲରେ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ପାଳନ କରାଯିବ ଏବଂ ଏହି ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେର ଥିମ୍ ରହିଛି self defence training for girls. National Girl Child Day ପାଳନ ଅବସରରେ ଡିଓଙ୍କ ପାଖକୁ ଲେଟର କରିଛନ୍ତି କେଉଁଝର ଜିଲ୍ଲାପାଳ। ଲେଟର ନମ୍ବର ରହିଛି 34। ରହିଛି, "Madam, in reference to the subject cited above, it is to intimate you that the National Girl Child Day will be observed on 24 January 2023 to recognize the efforts towards increasing value of girl child and empowering them with knowledge and skills so that all the girls can fulfill their potentials and lead a life of dignity. It would be a great coordination and support if you can direct your school functionaries to conduct one mass pledge on stop child marriage and Kanya Ratna Karajatna on 23 January 2023." ତ ଯେହେତୁ 24 ଜାନୁଆରୀ 2023ରେ ଆମର ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ପାଳନ କରାଯିବ, କିନ୍ତୁ ତା ପୂର୍ବ ଦିନ 23 ଜାନୁଆରୀ 2023 ତାରିଖ ଦିନ ସ୍କୁଲ ସ୍ତରରେ ଶପଥ ଗ୍ରହଣ କରିବା ପାଇଁ ଡିଓଙ୍କୁ କଲେକ୍ଟରଙ୍କ ତରଫରୁ କୁହାଯାଇଛି। ତ ଇଏ ରହିଛି ଶପଥଟି। ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି ଶିଶୁମାନଙ୍କର ଅଧିକାରର ସୁରକ୍ଷା ଓ ସର୍ବୋତ୍ତମ ସ୍ୱାର୍ଥ ପୂରଣ ଦିଗରେ ଯଥାସାଧ୍ୟ ପ୍ରୟାସ କରିବି। କୌଣସି ଶିଶୁର ଅଧିକାର କ୍ଷୁଣ୍ଣ ହେବା ମୋର ନଜରକୁ ଆସିଲେ ବା ମୁଁ ଦେଖିଲେ, ଏହି ବିଷୟରେ ତୁରନ୍ତ ଶିଶୁ ସୁରକ୍ଷା ବ୍ୟବସ୍ଥା ଅନ୍ତର୍ଗତ ଆମ ଜିଲ୍ଲାର ଚାଇଲ୍ଡ ଲାଇନ୍, ପଞ୍ଚାୟତ କିମ୍ବା ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି, ଶିଶୁ ମଙ୍ଗଳ କମିଟି, କିଶୋର ନ୍ୟାୟ ପରିଷଦ, ସ୍ୱତନ୍ତ୍ର କିଶୋର ପୋଲିସ ୟୁନିଟ୍ କିମ୍ବା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଜଣାଇବି। ଆମ ଅଞ୍ଚଳରେ ବାଲ୍ୟ ବିବାହ, ଶିଶୁ ଚାଲାଣ, ଶିଶୁ ଯୌନ ଅତ୍ୟାଚାର, ଶିଶୁ ଶ୍ରମ ନିରୋଧୀ କାର୍ଯ୍ୟ ପାଇଁ ସବୁବେଳେ ସବୁ ପ୍ରକାର ସହଯୋଗ କରିବି। ପ୍ରତ୍ୟେକ ଶିଶୁଙ୍କୁ ନିଜର ମଣିତାଙ୍କୁ ଶିଶୁ ସୁଲଭ ପରିବେଶ ଯୋଗାଇ ଦେବାକୁ ଚେଷ୍ଟା କରିବି। ତ ଇଏ ରହିଛି ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।